ବୁଡାଗୁଡ଼ା ଆର୍ଏମ୍ସି ଠାରେ ଧାନ କିଣାରେ ଅନିୟମିତତା ନେଇ ଚାଷୀଙ୍କ ହଟଗୋଳ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡାଗୁଡ଼ା ଆର୍ଏମ୍ସି ଠାରେ ଧାନ କିଣାରେ ଅନିୟମିତତା ନେଇ ଚାଷୀଙ୍କ ହଟଗୋଳ ହେଉଥିବା ଦେଖିବାକୁ ମିଳିଛି। ଚାଷୀ ମଣ୍ଡିକୁ ଧାନ ଆଣି ଏକ ମାସ ବିତିଗଲା ପରେ ମଧ୍ୟ ଟଙ୍କା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକର ଏହି ମଣ୍ଡିରେ ପ୍ରାୟ 7ଟି ପଞ୍ଚାୟତରୁ ଧାନ ଉଠୁଥିବା ବେଳେ ବ୍ୟାପକ ଅନିୟମିତତା ଦେଖାଦେଉଛି। ଚାଷୀଙ୍କ ଅଭିଯୋଗ ପରେ ବିଏମ୍ଆଇ ଆସି ସ୍ଥିତି ବୁଝୁନଥିବା ନେଇ ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ପାଣିଗ୍ରାହୀ ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଅଜିତ ପାଣିଗ୍ରାହୀ। ମୁଁ ବିଜେପିର କଲ୍ୟାଣସିଂହପୁର ମଣ୍ଡଳ ସଭାପତି ଅଛି। ଚାଷୀମାନେ ଅଭିଯୋଗ କଲେ କି ସରକାର କଥା ଦେଇଥିଲେ 48 ଘଣ୍ଟାରେ ପଇସା ଦେବେ ଧାନ ମଣ୍ଡିରେ ବିକ୍ରି କଲେ, କିନ୍ତୁ କେତେ ଚାଷୀର 20 ଦିନ, ମାସେ ହେଲାଣି ପଇସା ପଡ଼ିନି ଆଉ ମାଣ୍ଡିରେ ବହୁତ ଅସୁବିଧା ହେଉଛି ବୋଲି। ସେଥିପାଇଁ ଆମେ ଗୋଟେ ଟିମ୍ ଆସିଥିଲୁ ମାଣ୍ଡି ଏମଡିଙ୍କ ସାଥିରେ ବୁଝିବା ପାଇଁ ବୋଲିକି। ଆସିକି ଦେଖିଲା ବେଳକୁ ବାହାରେ ଗୋଟେ ଚାରିଟା ଗାଡ଼ି ଅଛି। ଚାଷୀଙ୍କ ଅଭିଯୋଗ କି ଯେ ଗାଡ଼ି ଆସୁଛି, ବାହାରେ ଲାଗୁଛି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନଲୋଡ ହଉନି। ଅନଲୋଡ ହେଲା ସତ୍ତ୍ୱେ ମଧ୍ୟ ସେ ଧାନ କିଣା ହଉନି। ତାଙ୍କୁ ନେକ୍ସଟ ମଣ୍ଡିକି ଆସିବା ପାଇଁ କହୁଛନ୍ତି। ସେମିତି କରି ଚାଷୀକି ଦି ତିନିଟା ମଣ୍ଡି ବୁଲେଇକି ହଇରାଣ କରୁଛନ୍ତି। ତା ବାଦେ ଯୋଉ ଧାନ ଭିତରେ ପଡୁଛି, ସେ ଧାନ ଟୋଟାଲ ଉଠୁନି। ଯାହାକି I scanning ହଉଛି, ଟାର୍ଗେଟ ଯୋଉ ଦିନର ସେଇ ଦିନର ସରିଯାଉଛି। I scan ହଉଛି, କିନ୍ତୁ ଏଠିର ଧାନ ଉଠୁନି କି ଚାଷୀ ପଇସା ପାଉନାହାନ୍ତି। ଯୋଉ ଚାଷୀ କି ମିଲରେ କଥାବାର୍ତ୍ତା ହେଇକି ଧାନ ଦେଇଛନ୍ତି ବା କାଗଜ ବିକିଛନ୍ତି, ସେଇ କାଗଜ ଏଇଠି I scan ହେଇକି ଟାର୍ଗେଟ ସରୁଛି, ସେମାନଙ୍କୁ ହିଁ ପଇସା ପାଉଛନ୍ତି। ଆଉ ଯିଏ ହଉଛି, ଏଥିପାଇଁ ମୁଖ୍ୟତଃ ଦାୟୀ ହଉଛି ଏମଡି। ଏମଡି ହଉଛନ୍ତି ସର୍ବେସର୍ବା। ସେ ହଉଛି ମାଣ୍ଡି ତୁଲେଇବା ଦାୟିତ୍ୱ ତାଙ୍କର। ସେ କଣ କହୁଛନ୍ତି ପଚାରିଲେ, ମିଲ୍ ବାଲା ଆକ୍ସେପ୍ଟ ମାରିନାହାନ୍ତି, ପଇସା ପଡୁନି, ସେ ମିଲ୍ ବାଲା ଉଠିନାହାନ୍ତି। ଏଠି ଚାଷୀ କି ମିଲରକୁ କିଛି ସମ୍ପର୍କ ନାହିଁ। ଯେହେତୁ ଏଇଟା ଗୋଟେ ସରକାର କିଣୁଛନ୍ତି ଧାନ, ଏଠି ଧାନ ଯଦି ଚାଷୀ ଆଣିଲେ ଆରଏମସି ବାଲା ଚେକିଂ କରିବ, ଏମଡି କିଣିବେ। କିଣିଲା ପରେ ପଇସା ଆସିଲା କି ନ ଆସିଲା, ସେଇଟା ହଉଛି ଏମଡିଙ୍କ ଦାୟିତ୍ୱ। କିନ୍ତୁ ଏଠି ସେ କାମ ଚାଲୁନି।
ନମସ୍କାର ଆଜ୍ଞା। ଆଜି ମାଣ୍ଡିକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଧାନ ଆଇସ୍କେନ୍ କରାହଉଛି, କିନ୍ତୁ ଏଇ ଜାଗାରେ ମୁଖ୍ୟତଃ ଯୋଉ ମିଲର ମାନେ ରହୁଛନ୍ତି ଏବଂ ଏମଡି ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ, ଯୋଉମାନେ କି ଚାଷୀ ମାନଙ୍କର ଧାନ କିଣିଲା ପରେ ଏକ୍ସେପ୍ଟ ମାରିବା କଥା। ଏକ୍ସେପ୍ଟ ମାରିଲେ ଆମ ଯୋଉ ବିଜେପି ସରକାର ଅଛି, ସରକାର କହିଛି ଯେ 48 ଘଣ୍ଟା ଭିତରେ ଚାଷୀ ପଇସା ପାଇବ। କିନ୍ତୁ ଏଇଠି ଗୋଟେ ମିଛରେ ବଦନାମ କରାହଉଛି ବିଜେପି ସରକାରକୁ। ଯେହେତୁ ଏକ୍ସେପ୍ଟ ମାରୁନାହାନ୍ତି, 15 ଦିନ 20 ଦିନ ଧରିକି ରଖୁଛନ୍ତି। ଯଦି ଏକ୍ସେପ୍ଟ ମରା ହବ ନାହିଁ, ତାହେଲେ ପଇସା କେମିତି ଚଢିବ? ଯୋଉ ପଇସା ଚଢୁନାହିଁ, ତେଣୁକରି ଏ ଜାଗାରେ ବିଜେପି ସରକାରକୁ ବଦନାମ କରିବା ପାଇଁ ଆସିଛନ୍ତି। ତ ଏଇଠି ବିଜେପି ସରକାର ଯେହେତୁ ସମସ୍ତଙ୍କ ସରକାର, ଲୋକଙ୍କ ସରକାର, ଲୋକ ସୁବିଧା ଯେମିତି ପାଇବେ, ସେଇଥିପାଇଁ ଆମେ କଣ ହେଇଛି ଷ୍ଟାଟସ ବୁଝିବା ପାଇଁ ଆମେ ଆଜି ଆସିଥିଲୁ। ଆଉ ଆଜି ଆସି ଏମଡି ସହିତ ଏବଂ ମିଲର ମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଯେ ସେମାନେ
ମଣ୍ଡିକୁ ଧାନ ଦେଇ ମାସେରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲା ପରେ ବି ଟଙ୍କା ମିଳିନଥିବାରୁ ଚଳିତ ମାସ 7 ତାରିଖରେ ଝିଅର ବାହାଘର କେମିତି କରିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସୁଲିପଦର ଗ୍ରାମର ଚାଷୀ ବିଶିକେଶନ ନେମାଲପୁରୀ ଧାନ ବିକ୍ରି ପରେ ଲ୍ୟାମ୍ପ ଏମ୍ଡି ଚାଷୀକୁ ସହଯୋଗ ନକରି ମିଲରମାନଙ୍କ ପରୋକ୍ଷ ଭାବରେ ସାହାଯ୍ୟ କରୁଥିବା, ମଣ୍ଡିରୁ ସେଥିପାଇଁ ଧାନ ଉଠୁନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏଥିରେ ମିଲ୍କୁ ଯିବା ଧାନକୁ ଆର୍ଏମ୍ସି ପକ୍ଷରୁ ଧାନର ମାନ ପରୀକ୍ଷଣ ନକରି ମଧ୍ୟ ଠିକ୍ ମାନ ଦର୍ଶାଇ ମିଲରମାନଙ୍କୁ ସାହାଯ୍ୟ କରୁଛନ୍ତି। ରାମକୃଷ୍ଣ ଚୌଧୁରୀ ମଣ୍ଡଳ ସଭାପତି ଏନେଇ ତାଙ୍କୁ ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ଆଶାନୁରୂପ ଉତ୍ତର ଦେଇପାରି ନଥିଲେ। ସେହିପରି ଲ୍ୟାମ୍ପ ଏମ୍ଡି ଚିନ୍ମୟ ତ୍ରିପାଠୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେ ମଧ୍ୟ ଆଶାନୁରୂପେ ଉତ୍ତର ଦେଇନଥିଲେ। ମିଲରମାନଙ୍କ ସହ କଥା ହେଇ କହିବି ବୋଲି ଉତ୍ତର ରଖିଥିଲେ।
ଯେତେବେଳେ ଚାଷୀ ମଣ୍ଡିକି ଧାନ ଆଣୁଛି, ଧାନ ତ କିଣା ହେଇଯାଉଛି, କିନ୍ତୁ ଧାନ ଉଠୁନି ମଣ୍ଡିରୁ, ସେଇଟା ପାଇଁ ପଇସାଟା ପଡୁନାହିଁ। ଆଉ ମଣ୍ଡିରୁ ଯେହେତୁ ଧାନ ଉଠୁନି, ସେଇଟା ଆର ପ୍ରୋସେସ ଅଛି। ପଇସା ଯେତେବେଳେ ଚାଷୀ ଧାନ ଆଣିଲା ମଣ୍ଡିକି, ମଣ୍ଡିରେ ଧାନ କିଣିଲା ପରେ ସେଟା ମିଲର୍ସ ଧାନକୁ ନବ। ନେଲା ପରେ ଯାଇକି ମିଲର୍ସ ତାକୁ ଗୋଟେ ଦିଆଯାଇଛି, ସେ ଗଭର୍ଣ୍ଣମେଣ୍ଟକୁ ଜଣେଇବା ପାଇଁ ଆକ୍ସେପ୍ଟ, ମୁଁ ଏତିକି ଧାନ ମଣ୍ଡିରୁ ରିସିଭ କଲି। ସେ ଧାନ ସେ ରିସିଭ କଲା ପରେ ଯାଇକି ସେ ଆକ୍ସେପ୍ଟ ମାରିବ। ଆଉ ଆମେ ଯେତେବେଳେ ମିଲର ସହିତ କଥା ହେଇଥିଲୁ, ସବୁ ଧାନ କ୍ଲିୟର କରିକି ଆକ୍ସେପ୍ଟ ମାରିଦବ ବୋଲି କହୁଥିଲେ।
ଓ ମିଲରମାନଙ୍କୁ ଦାୟୀ କରିଥିଲେ। ତେବେ ଚାଷୀମାନଙ୍କ ଦୁଃଖ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ବିଜେପି ସରକାରକୁ ବଦନାମ କରିବାକୁ ଚେଷ୍ଟା ଚାଲିଥିବା ନେଇ ଦଳୀୟ ନେତା ନିରଞ୍ଜନ ମହାନନ୍ଦିଆ ଗଣମାଧ୍ୟମ ଆଗରେ କହିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।